ଯୌବନಂ ଦୃଷ୍ଟଂ ଦଗ୍ଧಂ କାମାନଳେନ ସ୍ୱେ ଏ ସକଳେ କଳସ ମଧ୍ୟଂ। ଏ ନିମଜ ଯମୁନା ଜଳେ ହେ ହେ। ଆ ଗୋପିକା ମାନେ ଯମୁନା ତଟରେ ପାଣି ବୁଡାଉଛନ୍ତି। ଭଗବାନ ଶ୍ରୀକୃଷ୍ଣ କଦମ୍ବ ମୂଳେ ରହି ନିରୀକ୍ଷଣ କରି ଚାହିଁଛନ୍ତି। ଏମିତିକା ସମୟରେ ଗୋପିକା ମାନେ ଭଗବାନ କୃଷ୍ଣଙ୍କୁ ଦେଖିଦେଲେ।
ଆଚ୍ଛା।
ନାହିଁ କରି ପାଣି ବୁଡାଉଛନ୍ତି।
ହଁ।
ଭଗବାନ ଶ୍ରୀକୃଷ୍ଣ କଦମ୍ବ ମୂଳେ ରହି ନିରୀକ୍ଷଣ କରି ଚାହିଁଛନ୍ତି।
ଚାହିଁଛନ୍ତି।
ଗୋପିକା ମାନେ କହିଲେ, ହେ କୃଷ୍ଣ,
ହେ କୃଷ୍ଣ,
ପରସ୍ତ୍ରୀ ଯୌବନ ଦୃଷ୍ଟଂ ଦଗ୍ଧಂ କାମାନଳେନ ସ୍ୱେ। ପରସ୍ତ୍ରୀର ଯୌବନକୁ ଦେଖି ତୁମେ କାହିଁକି କାମାନଳରେ ଦଗ୍ଧୀଭୂତ ହେଇଯାଉଛ?
କାହିଁକି?
ପରସ୍ତ୍ରୀ ଯୌବନ ଦୃଷ୍ଟଂ ଦଗ୍ଧಂ କାମାନଳେନ ସ୍ୱେ ସ୍ୱଗଳେ କଳସ ମଧ୍ୟଂ ନିମଜଂ ଯମୁନା ଜଳେ।
ହଁ।
ସ୍ୱଗଳେ କି ନିଜ ଗଳାରେ ମାଟି କଳସୀ ବାନ୍ଧି ଏ ଯମୁନା ଜଳ ଭିତରେ ବୁଡ଼ିକିରି ମରିଯାଉନ।
ଆଉ ମରିଯାଉନ।
କିଏ କହିଲେ? ଗୋପିକା ମାନେ ଭଗବାନ କୃଷ୍ଣଙ୍କୁ ଏହିପରି କହିଲେ।
ଗୋପିକା ମାନେ କହିଲେ।
ରାଗିକିରି କହୁଛନ୍ତି।
ହଁ।
ରାଗିକିରି କହୁଛନ୍ତି।
ହଁ।
ଗୋପିକା ମାନେ ଯେତେବେଳେ ରାଗିକିରି କହିଲେ, ତମ ଗଳାରେ କଳସୀ ବାନ୍ଧିକିରି ଯମୁନା ଜଳ ଭିତରେ ବୁଡ଼ିକିରି ମରିଯାଅ ବୋଲିକିରି କହିଲେ।
ମରିଯାଉନ।
ଭଗବାନ କୃଷ୍ଣ ସେଠି ଟିକେ ହସିଦେଲେ।
ହଁ। ହସିଦେଲେ।
ଭଗବାନ କୃଷ୍ଣ କଣ ବୋଲି ହସିଲେ ନା?
କାହିଁକି?
ହସି ହସି ଗୋପିକା ମାନଙ୍କୁ କଣ କହୁଛନ୍ତି?
କଣ କହିଲେ?
ଆଉ ଗୋଟେ ପଦ ଲେଖିଲେ ଆମର କଟକ ରିଭାନ୍ସ କଲେଜ ପ୍ରଫେସର ମୋହନ ଚରଣ ଦାସ।
ହଁ। ହଁ।
ସେ କାମ ବିଜ୍ଞାନରେ ଦୁଇଟି ଶ୍ଲୋକ ଲେଖିଛନ୍ତି।
ହଁ।
ଗୋଟିଏ ଶ୍ଲୋକ ରାଗିକିରି କହିଲେ ଗୋପିକା ମାନେ, ଆଉ ଗୋଟିଏ ଶ୍ଲୋକ ଭଗବାନ କୃଷ୍ଣ କଣ କହୁଛନ୍ତି ହସି ହସି ଗୋପିକା ମାନଙ୍କୁ?
ହଁ। କଣ କହିଲେ?
ଦେଖ କୁଚ କୁମ୍ଭଙ୍ଗଳ ବଦ୍ଧା ବାହୁ ରଜମେ ବଚ।
ହଁ।
ଆହୁରି କୁଚ କୁମ୍ଭଙ୍ଗଳେ ବଦ୍ଧା ବାହୁ ରଜମେ ବଚ ଏ ଯୌବନಂ ଯମୁନା ଦୃଷ୍ଟା। ଏତତ ଜଳେ ମର୍ଜତନୟା ହେ ହେ। କୁଚ କୁମ୍ଭଙ୍ଗଳ ବଦ୍ଧା ବାହୁ ରଜମେ ବଚ।
ହଁ।
ଭଗବାନ କୃଷ୍ଣ ହସି ହସି ଗୋପିକା ମାନଙ୍କୁ କହିଲେ,
ହଁ।
କୁଚ କୁମ୍ଭଙ୍ଗଳେ ବଧ୍ୟା।
ହଁ।
ତୁମର ଏ ଯୋଉ ଶରୀର ମଧ୍ୟରେ ଯୋଉ କୁଚ ଗୁଡାକ ନାହିଁ, ଏ ଶରୀର ମଧ୍ୟରେ ଯୋଉ କୁଚ ଗୁଡାକ ନାହିଁ?
ହଁ। ନାହିଁ।
ଅଛି ଲୋ।
ତମେ ତ କହିଲ ନାହିଁ ବୋଲି।
ଏ ଶରୀର ମଧ୍ୟରେ ଯୋଉ କୁଚ ଗୁଡାକ ଅଛି, ଏ କୁଚ ଗୁଡାକ ମତେ କୁମ୍ଭ ସଦୃଶ ଦେଖାଯାଉଛି।
ହଁ। ଆଚ୍ଛା।
ଭଗବାନ କୃଷ୍ଣ କହିଲେ।
ହଁ।
ଗୋପିକା ମାନେ କହିଥିଲେ ମାଟି କୁମ୍ଭ ଗୁଡାକ ଗଳାରେ ବାନ୍ଧିକିରି ଯମୁନା ଜଳ ଭିତରେ ବୁଡିକିରି ମରିବା ପାଇଁ କହିଥିଲେ।
ହଁ। ହଁ। ମରିବା ପାଇଁ କହିଲେ।
କିନ୍ତୁ ଭଗବାନ କୃଷ୍ଣ କଣ କହିଲେ?
କଣ କହିଲେ?
ନା କୁଚ କୁମ୍ଭଂ, ତୁମର ଶରୀର ମଧ୍ୟରେ ଯୋଉ କୁଚ ଗୁଡାକ ଅଛି, ଏ କୁଚ ଗୁଡାକ ମତେ କୁମ୍ଭ ସଦୃଶ ଦେଖାଯାଉଛି।
ହଁ। ଦେଖାଯାଉଛି।
ଏ କୁଚ ଗୁଡାକ କୁମ୍ଭ ସଦୃଶ ଦେଖାଯାଉଛି।
ହଁ।
ଏ କୁଚ କୁମ୍ଭ ଗୁଡାକ ଆଣିକିରି ମୋ ଗଳାରେ ବାନ୍ଧି ଦିଅ।
ହଁ।
କେମିତିକା ଅଟୋ କଥା କହୁଛି ଦେଖନ୍ତୁ ଆଜ୍ଞା। ଗୋପିକା ମାନେ କହିଥିଲେ ମାଟି କୁମ୍ଭ ଗୁଡାକ ଗଳାରେ ବାନ୍ଧିକିରି ଯମୁନା ଜଳ ଭିତରେ ବୁଡିକିରି ମରିବା କଥା କହିଥିଲେ।
ହଁ।
କିନ୍ତୁ।
ଭଗବାନ କୃଷ୍ଣ କଣ କହିଲେ ନା କୁଚ କୁମ୍ଭଙ୍ଗ ବଠା।
ହଁ।
ତୁମର ଶରୀରରେ ଯୋଉ କୁଚ ଗୁଡା ଅଛି, ଏ କୁଚ ଗୁଡାକ ମତେ କୁମ୍ଭ ସଦୃଶ ଦେଖାଯାଉଛି। ଏ କୁଚ କୁମ୍ଭ ଗୁଡାକ ଆଣିକିରି ମୋ ଗଳାରେ ବାନ୍ଧି ଦିଅ।
ବାନ୍ଧି ଦିଅ।
ହେଲେ ଗଳାରେ ବାନ୍ଧିବାକୁ ତ ଦଉଡ଼ି ଦରକାର।
ଦଉଡ଼ି ଦରକାର।
ଭଗବାନ କୃଷ୍ଣ କଣ କହିଲେ?
କଣ କହିଲେ?
ନା ଦୋ ବାହୁ ରଜୁମେ ବାଚ।
ଆଚ୍ଛା।
ମୋର ଦିଟା ବାହୁକୁ ରଜୁକି ଦଉଡ଼ି କରି ଏ କୁଚ କୁମ୍ଭ ଗୁଡାକ ଆଣିକିରି ମୋ ଗଳାରେ ବାନ୍ଧି ଦିଅ।
ବାନ୍ଧି ଦିଅ।
ଦୋ ବାହୁ ରଜୁମେ ବାଚ। ଯୌବନଂ ଯମୁନା ଦୃଷ୍ଟା। ଗୋପିକା ମାନେ କଣ କହିଥିଲେ? ଯମୁନା ଜଳ ଭିତରେ ବୁଡ଼ିକିରି ମରିବାକୁ କହିଥିଲେ। କିନ୍ତୁ ଭଗବାନ କୃଷ୍ଣ କଣ କହିଲେ ନା ଯୌବନ ଯମୁନା, ତୁମର ଏ ସୁନ୍ଦର ଯୌବନଟା ମତେ ଯମୁନା ସଦୃଶ ଦେଖାଯାଉଛି। ଏ ଯୌବନ ଯମୁନା ଜଳ ଭିତରେ ମୁଁ ବୁଡ଼ିକିରି ମରିଯିବି। ଆଉ ଏମିତି ସେ ଅଟଟିଆ କଥା କହୁଛି ଦେଖିଲା।
ଆଚ୍ଛା।
ଏ ମା, ଭଗବାନ କୃଷ୍ଣ ଏମିତି ସେ କଣ ନଟକୁଟିଆ କାମ କରିଛନ୍ତି, ରାଧା ଦୂତିକାଙ୍କୁ କହୁଛନ୍ତି।
ଆଚ୍ଛା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଚୌପଦୀ ଯୋଡ଼ି ପଦ କରିବା।
ହଁ।
ଆହା, ଅପୂର୍ବ ଦେଖିଲି ଆଜରେ ସଙ୍ଗାତ, ଆଜରେ ସଙ୍ଗାତ, ବିଚିତ୍ର
ଦେଖିଲି ଆଜ।
ଅପୂର୍ବ ଦେଖିଲି ଆଜରେ ସଙ୍ଗାତ, ଆଜରେ ବିଚିତ୍ର
ସଙ୍ଗାତ, ଦେଖିଲି ଆଜ।
ତ୍ରିଭଙ୍ଗୀ ମାଠାଣି ତେରଛ ଚାହାଣୀ, ତ୍ରିଭଙ୍ଗୀ ମାଠାଣି ତେରଛ ଚାହାଣୀ, ମୁଖ ପୂର୍ଣ୍ଣିମାର ତେଜରେ ସଙ୍ଗାତ, ତେଜରେ ସଙ୍ଗାତ, ବିଚିତ୍ର
ଦେଖିଲି ଆଜ।
ଅପୂର୍ବ ଦେଖିଲି ଆଜରେ ସଙ୍ଗାତ, ଆଜରେ ସଙ୍ଗାତ, ବିଚିତ୍ର ଦେଖିଲି ଆଜ।
ରାଧା କହୁଛି ଦୂତିକା ମାନଙ୍କୁ, ରେ ସଙ୍ଗାତ, ରେ ମିତଣୀ, ଅପୂର୍ବ ଦେଖିଲି ଆଜରେ ସଙ୍ଗାତ, ବିଚିତ୍ର ଦେଖିଲି ଆଜ।
ହଁ। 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 ହଁ।
ମୁଁ ଆଜି ଗୋଟିଏ ଆଶ୍ଚର୍ଯ୍ୟ କଥାଟି ଗୋଟେ ଦେଖିଲି।
ଆଚ୍ଛା।
ଦୂତିକା ମାନେ ପଚାରିଲେ, ତମେ କଣ ଦେଖିଲ?
କଣ ଦେଖିଲ?
ନା ତ୍ରିଭଙ୍ଗୀ ମାଠାଣି ତେରଛ ଚାହାଣୀ, ମୁଖ ପୂର୍ଣ୍ଣିମାର ତେଜ।
ହଁ। ହଁ।
ତାଙ୍କର ଠାଣିଟା ହଉଛି ତିନି ପ୍ରକାର ଠାଣି।
ଆଚ୍ଛା।
ଠାଣିଟା ହଉଛି ତିନି ପ୍ରକାର ଠାଣି। ତ୍ରିଭଙ୍ଗୀ ମା ଠାଣି, ତେରଛ ଚାହାଣୀ। 13ରେ 6 ମିଶିଲେ କେତେ ହେଲା? ତାଙ୍କର ଚାହାଣୀଟା ଟିକେ ଅଣେଇଲା ପରି।
ଅଣେଇ।
ଭଗବାନ କୃଷ୍ଣଙ୍କର ଚାହାଣୀଟା ଟିକେ ଅଣେଇଲା ଭଳିଆ ନା?
ହଁ।
ଯେତେବେଳେ ହେଲେ ତାଙ୍କେ ଏମିତି ଅଣେଇକି ଜାଗା ଥିବେ। ତ୍ରିଭଙ୍ଗୀ ମା ଠାଣି, ତେରଛ ଚାହାଣୀ, ମୁଖ ପୂର୍ଣ୍ଣିମା ତେଜ। ପୂର୍ଣ୍ଣମୀ ଦିନ ଯୋଉପରି ଚନ୍ଦ୍ର ତେଜସ୍କର ଦେଖାଯାଉଛି, ସେହିପରି ତାଙ୍କର ମୁଖମଣ୍ଡଳ ନା ସେମିତିକାର ତେଜସ୍କର ଦେଖାଯାଉଛି। ମୁଁ ଏମିତି ଦେଖିଲି। ହଁ, ରାଧା କହୁଛନ୍ତି ଦୂତିକା ମାନଙ୍କୁ ମୁଁ ଦେଖିଲି। ହଁ, ଦେଖିଲି ବୋଲି ରାଧା କହୁଛନ୍ତି। ହଁ, କଣ କହିଲେ ନା ଅଗସ୍ତିକ ତାତ ସଙ୍ଗତରେ ନେଲି, ସଙ୍ଗତରେ ନେଲି, ଅରବିନ୍ଦ ତାତଟେ ପ୍ରବେଶ ହୋଇଲି।
ଅଗସ୍ତିକ ତାତ ସଙ୍ଗତରେ ନେଲି, ସଙ୍ଗତରେ ନେଲି, ସୀତା ତଟେ ପ୍ରବେଶ ହୋଇଲି।
ଏଗାରରେ ବନ ଆନନ୍ଦେ ସଦନ, ଏଗାରରେ ବନ ଆନନ୍ଦେ ସଦନ। ଏ
ହଁ।
ପଥରେ ଦେଖିଲି ଶିରସି ରାଜ, ଶ୍ରୀନାଗର ରାଜ, ବିଚିତ୍ର
ଦେଖିଲି ଆଜ।
ଆଜରେ ସଙ୍ଗାତ, ଯାହା ମୁଁ ଦେଖିନି ଆଜ, ଅପୂର୍ବ ଦେଖିନି ଆଜରେ ସଙ୍ଗାତ, ଆଜରେ ସଙ୍ଗାତ, ବିଚିତ୍ର ଦେଖିନି ଆଜ।
ଏ ମା, କେମିତି ଭଞ୍ଜ କବି କେମିତି ଖଞ୍ଜ କରି ଲେଖିଛନ୍ତି ରେ ମା?
ହଁ। ହଁ।
କେମିତି ଲେଖିଲେ?
ହଁ।
ଅଗସ୍ତିଙ୍କ ତାତ ସଙ୍ଗତରେ ନେଲି, ରବି ସୁତା ତଟେ ପ୍ରବେଶ ହୋଇଲି। ଅଗସ୍ତିଙ୍କର ତାତ କିଏ ରେ ମା? କୁମ୍ଭ ଋଷି। ବୋଇଲେ ରାଧା କଣ କୁମ୍ଭ ଋଷିକି ଧରିକି ଯାଇଛନ୍ତି କି?
ନାହିଁ ନାହିଁ।
କୁମ୍ଭ କି?
ମାଠିଆ।
ରାଧା ଗୋଟେ ମାଠିଆଟି ଧରି ରବି ସୁତା ତଟେ ପ୍ରବେଶ ହେଲି।
ହଁ।
ରବି ବୋଲନ୍ତେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ସୁତା କି ଯମୁନା।
ସୂର୍ଯ୍ୟ। ଯମୁନା।
ରାଧା ମାଠିଆଟି ଧରି କୋଉଠି ପ୍ରବେଶ ହେଲେ?
ଯମୁନା।
ଯମୁନା ତଟରେ ପ୍ରବେଶ ହେଲେ।
ହଁ।
ଅଗସ୍ତିଙ୍କ ତାତ ସଙ୍ଗତରେ ନେଲି, ରବି ସୁତା ତଟେ ପ୍ରବେଶ ହେଲେ।
ହଁ।
ରାଧା ମାଠିଆଟି ଧରିକିରି ଯମୁନା ତଟରେ ପ୍ରବେଶ ଯାଇକିରି ହେଲେ।
ହଁ। ଯାଇଥିଲେ।
ଏମା, ଯମୁନା ତଟରେ ଯାଇ ପ୍ରବେଶ ହେଇଛନ୍ତି।
ହଁ। ହଁ।
11ରେ ମନ ଆନନ୍ଦେ ସଦର ପଛରେ ଭେଟିଲି ସେ ରସିକ ରାଜ। 11ରେ ହେଉଛି କଣ ନା ମେଷ, ବୃଷ, ମିଥୁନ, କର୍କଟ, ସିଂହ, ତୁଳା, କନ୍ୟା, ବିଛା, ଧନୁ, ମକର, ମୀନ, କୁମ୍ଭ। 11 ହେଲା କୁମ୍ଭ।
କୁମ୍ଭ।
କୁମ୍ଭ ବୋଲନ୍ତେ ମାଠିଆ।
ମାଠିଆ।
ରାଧା ମାଠିଆଟି ଧରି ଏ ଯମୁନା ତଟରୁ ଜଳ ଧରି ଆସିବା ସମୟରେ ପଥରେ ଭେଟିଲି ସେ ରସିକ ରାଜ। ପଥ ବୋଇଲେ ରାସ୍ତା, ଚାଲିବା ବାଟରେ। ପଥ ବୋଇଲେ ରାସ୍ତା, ଚାଲିବା ବାଟରେ ଯମୁନାରୁ ଜଳ ଧରି ମାଠିଆରେ ଆସୁଛନ୍ତି। ମାଠିଆରେ ଜଳ ଧରି ଆସିବା ସମୟରେ ସେ ରସିକ ରାଜ, ସେ ରସିକ ରାଜ କିଏ? ଭଗବାନ କୃଷ୍ଣ। ମୁଁ ଏବେ କୃଷ୍ଣ, ତମେ ହେଉଛ ରାଧା। ଏ ମୁଁ କୃଷ୍ଣ ଭଳିଆ ଦଉନି କି?
ଆଉ ତାଙ୍କେ ହେଲେ ରାଧା ଭଳିଆ ଦେଖାଯାଉନାହାନ୍ତି କି?
ଭଗବାନ କୃଷ୍ଣଙ୍କୁ ରାଧା କଣ କଲେ? ଯମୁନା ତଟରୁ ଜଳ ଧରି ଆସିବା ସମୟରେ ରାସ୍ତା ପଥରେ ରାଧା ଶ୍ରୀକୃଷ୍ଣଙ୍କୁ ଦେଖିଲେ।
ହଁ।
ଦେଖିଲା ସମୟରେ କଣ ହେଇଛି?
କଣ?
ଦେଖିଲା ବେଳକୁ ତା ତ୍ରିଭଙ୍ଗୀ ଛିଡା ଗୋ, ତା ତ୍ରିଭଙ୍ଗୀ ଛିଡା, ହର ରିପୁ କଲା ଦ୍ୱିଗୁଣରେ ପୀଡ଼ା।
ଭଙ୍ଗୀ।
ହର ରୂପ କଲା ଗୁଣରେ ପିଢା,
ଚନ୍ଦ୍ର ସୁତ ଥିଲା ତହୁଁ ହଜିଗଲା, ଚନ୍ଦ୍ର ସୁତ ଥିଲା
ତହୁଁ ହଜିଗଲା।
ମୁଖ ନଇଲା ବିରାଟ ତନୁ ଜଗ,
ବିରାଟ ତନୁଜ।
ବିଚିତ୍ର ଦେଖିଲି ଆଜ।
ଅପୂର୍ବ ଦେଖିନି ଆଜରେ ସଙ୍ଗାତ, ଆଜରେ ସଙ୍ଗାତ, ବିଚିତ୍ର ଦେଖିନି ଆଜ।
ଏ ମା, ରାଧା ଯମୁନା ତଟରୁ ମାଠିଆଡାରେ ଜଳ ଧରି ଆସିବା ସମୟରେ ଦେଖିଲା ବେଳକୁ ତା ତ୍ରିଭଙ୍ଗୀ ଛିଡା।
ହଁ। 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 ହଁ।
ବାଟରେ ଭଗବାନ କୃଷ୍ଣ ତିନି ପ୍ରକାର ଭଙ୍ଗୀରେ ସେ ଛିଡା ହୋଇଛନ୍ତି।
ଛିଡା ହେଇଛନ୍ତି।
ଇଆଡ଼େ କାକରେ ମାଠିଆଟି ଧରିଛନ୍ତି, ରାଧା ମାଠିଆ ଧରିଛନ୍ତି।
ଧରିଛନ୍ତି। ହଁ।
ଭଗବାନ କୃଷ୍ଣ ରାସ୍ତା କଡ଼ରେ ତିନି ପ୍ରକାର ଭଙ୍ଗୀରେ ସେ ଛିଡା ହୋଇଛନ୍ତି।
ଛିଡା ହେଇଛନ୍ତି।
ଦେଖିଲା ବେଳକୁ ତା ତ୍ରିଭଙ୍ଗୀ ଛିଡା, ହର ରିପୁ ଗଲା ଦି ଗୁଣରେ ପୀଡା।
ହଁ।
ହର ବନ୍ଦେ ମହାଦେବ, ହର ବନ୍ଦେ ତାଙ୍କର ରିପୁ ହେଲା କିଏ?
ମହାଦେବ। ମହାଦେବ।
ସେ କନ୍ଦର୍ପ।
କନ୍ଦର୍ପ।
ମହାଦେବଙ୍କର ରିପୁ ହେଲା କନ୍ଦର୍ପ।
କନ୍ଦର୍ପ।
ଭଗବାନ କୃଷ୍ଣଙ୍କର ତିନି ପ୍ରକାର ଭଙ୍ଗୀଟାକୁ ଯେତେବେଳେ ଛିଡା ହେଇକି ଦେଖିଦେଲେ, ରାଧାଙ୍କୁ କନ୍ଦର୍ପଟା ଦି ଗୁଣରେ ପୀଡ଼ିତ କଲା।
ହଁ। ଆଚ୍ଛା।
କେତେ ଗୁଣରେ? ଦି ଗୁଣରେ ପୀଡ଼ିତ କଲା। ଚନ୍ଦ୍ର ସୁତ ଥିଲା ତହୁଁ ହଜିଗଲା, ମୁଖ ରହିଲା ବିରାଟ ତନୁଜ। ଚନ୍ଦ୍ରଙ୍କର ସୁତ ହେଉଛନ୍ତି କିଏ? ସିଏ ବୁଧ। ଅର୍ଥାତ୍ କାଣେ ବଲ ବଲ ହଉଥିଲେ। ଚନ୍ଦ୍ରଙ୍କର ସୁତ ହେଲା ବୁଧ। ଅର୍ଥାତ୍ ରାଧାଙ୍କର ଦେହରେ ଯୋଉ ବୁଦ୍ଧି ଜ୍ଞାନ ଥିଲା, ଏ ଯୋଉ ବୁଦ୍ଧି ଜ୍ଞାନ ବିବେକ ଯାହା ଥିଲା, ଭଗବାନ କୃଷ୍ଣଙ୍କୁ ଯେତେବେଳେ ଦେଖିଦେଲେ, ବୁଦ୍ଧି ଜ୍ଞାନ ସବୁ ତାଙ୍କର ହଜିଗଲା।
ହଁ। ଦେଖିଦେଲେ। ହଜିଗଲା।
ମୁଖ ନଇଲା ବିରାଟ ତନୁଜ। ମୁଖ ବୋଲନ୍ତି କି ମୁହଁ?
ମୁଖ।
ଏ ମୁଖ, ମୁଖଟା କେତେ ମୁହଁଟା ନୁହେଁ ଏଇଟା। ବିରାଟ ତନୁଜ, ବିରାଟଙ୍କର ପୁଅ ହେଲା କିଏ ସେ? ଉତ୍ତର।
ଉତ୍ତର।
ରାଧାଙ୍କର ମୁଖରୁ ଆଉ ଶ୍ରୀକୃଷ୍ଣଙ୍କୁ ଯେତେବେଳେ ଦେଖିଦେଲେ, ତାଙ୍କ ମୁଖରୁ ଆଉ ଉତ୍ତର ମଧ୍ୟ କିଛି ଆଉ ବାହାରିଲା ନାହିଁ।
ହଁ। ବାହାରିଲା ନାହିଁ।
ଆଉ ଗୋଟେ କଥା କହିଦେବି।
କୁହ।
ଏ ଶୈଳ ସୁତାପତି ସୁତର ବାହନ ସୁତର ବାହନ ସମସ୍ତ କରି ବିଶେଷ ଭାବନ।
ସୁତର ବାହନ ସମସ୍ତ କରେ ବିଶେଷ ଭାବନ।
27 ପତି ସଙ୍ଗତେ ଥିବାରୁ, 27 ପତି ସଙ୍ଗତେ ଥିବାରୁ ହୋଇଲା ମୋ ମନେ ଲାଜରେ ସଙ୍ଗାତ, ଲାଜରେ ସଙ୍ଗାତ।
ବିଚିତ୍ର ଦେଖିଲି ଆଜ।
ହଁ, ଏ ମା, କାଠ ଯାକରେ ଯେମିତି ମଞ୍ଜ, କବି ଯାକରେ ସେମିତି ଭଞ୍ଜ।
ହଁ।
ଭଞ୍ଜ କବି କେମିତି ଖଞ୍ଜ ଉପରେ ପ୍ରମାଣ ଦେଇଛନ୍ତି ମା?
ହଁ।
ଶୈଳ ସୁତାପତି ସୁତ ବାହନ ପୁଚ୍ଛ ମସ୍ତକରେ ବିଶେଷ ଭାବନ।
ହଁ।
ଶୈଳ ବୋଲନ୍ତି ପର୍ବତ, ପର୍ବତରୁ ଜାତ ହୋଇଛନ୍ତି କି ସେ ନା ପାର୍ବତୀ।
ହଁ। ପାର୍ବତୀ।
ପାର୍ବତୀଙ୍କର ପତି ହେଲେ କି ସେ ଦେବଦେବ ମହାଦେବ।
ମହାଦେବ।
ଶୈଳ ସୁତାପତି ସୁତର ବାହନ, ସୁତ ହେଲେ ମହାଦେବଙ୍କର ସୁତ ହେଲେ କି ସେ ନା କାର୍ତ୍ତିକେଶ୍ୱର। ତାଙ୍କର ବାହନ ହେଲା କି ସେ ମୟୂର।
ମୟୂର।
ସେ ମୟୂର ପିଛଟା ଶ୍ରୀକୃଷ୍ଣଙ୍କ ମସ୍ତକରେ ବଡ ଶୋଭାବନ ଦେଖାଯାଉଛି ନାଇଁ କି?
ହଁ। ହଁ।
ଶୈଳ ସୁତାପତି ସୁତର ବାହନ ପୁଚ୍ଛ ମସ୍ତକରେ ବିଶେଷ ଭାବନ। 27 ପତି ସଙ୍ଗତେ ଥିବାରୁ ହୋଇଲା ଆମ ମନେ ଲାଜ। କହିଲେ କଣ 27ଟା ପତି କି?
ନାଇଁ ନାଇଁ।
ନାଇଁ ତ?
ନା।
27ରେ ନକ୍ଷତ୍ର ଗଣନାରେ ଅଛି ରେବତୀ, ନକ୍ଷତ୍ର ଗଣନାରେ ଅଛି ରେବତୀ।
ହଁ। ରେବତୀ।
ରେବତୀ ପତି ହେଲେ ବଳରାମଙ୍କ ଭାଇ ହେଲେ କିଏ ସିଏ? ଓହୋ, ବଡ ଭାଇଟା ପାଖରେ ଥିବା ସକାଶୁ ରାଧାଙ୍କୁ କାହିଁକି ଲାଜ ଲାଗିଲା ହେଲା ମା?
ହଁ। ଦେଢ଼ଶୁର।
ଓହୋ, ରାଧାଙ୍କର ଦେଢଶୁର ବଳରାମ ହେବେ ବୋଲି ରାଧାଙ୍କୁ ଟିକେ ଲାଜ ଲାଗିଲା ନାଇଁ କି?
ହଁ। ହଁ। ହଁ।
କି ତମ ଦେଢଶୁରକୁ ତମେ କେବେ ଲାଜ କଲଣି?
ମୋର ଦେଢ଼ଶୁର କାନ ହନ୍ତେ କଣ ଲାଜ କରି?
କଥାରେ ଅଛି ବାରା, ବୁଢା ଦେଢଶୁର ଟୋକା ଜଇଁ ଏମାନଙ୍କୁ ଆଳ ଆଡୁଖା ନାହିଁ।
ହଁ।
ଆଜିକାଲି ଯୁଗରେ ଆଉ କିଏ ଭାଇକୁ କିଏ ମାନୁଛନ୍ତି?
ନାଇଁ। ନାଇଁ।
ଘରୁ ବାହାରି ପଡିବେ ଅଲଗା ଅଲଗା ବାଟରେ ଯାଇକିରି ବସି ପଡିବେ, ହାଏ ହାଏ ବାଏ ବାଏ କରିକିରି ଗାଡି ପଛରେ ବସିକିରି, ଦେଢଶୁର ଗାଡି ପଛରେ ବସିକିରି ଯାଉଛନ୍ତି। ଆଜିକାଲି ଯୁଗରେ, କଳି ଯୁଗରେ ଭାଇ ଦେଢଶୁର କିଏ ମାନୁଛନ୍ତି କି ଆଜ୍ଞା?
ଆଉ ଗାଡ଼ିରେ ବଇଲେ କିଏ ଅଛି?
ଗାଡିରେ ବଇଲେ ଆଉ ଗାଡିରେ ବଇଲେ ଛୁଆଁ ନାହିଁ,
ନାଇଁ। ହଁ।
ଛାଡିକିରି ବଇଲେ ପୁଣି ଛୁଆଁ ନାହିଁ। ଏ ମା, ଆଉ ଗୋଟିଏ କଥା କହିବି ମା।
ହଁ।
ଏ 8 5 ଧରି କହୁଅଛି ତତେ, ମୁଁ କହୁଅଛି ତତେ, ସାରି ସୁତ ଭାତ ଆଣିଦେ ମୋ ମତେ।
କହୁଅଛି ତୋତେ ଚାରି ସୁତ ଭାତ ଆଣିଦେ ମତେ।
ରାଧାବାଣୀ ଶୁଣି ଉପେନ୍ଦ୍ର ଭଣି, ରାଧାବାଣୀ ଶୁଣି ଉପେନ୍ଦ୍ର ଭଣି, ଦୁତିକା ହଇଲେ ସଜରେ ସଙ୍ଗାତ, ସଜରେ ସଙ୍ଗାତ।
ବିଚିତ୍ର ଦେଖିଲି ଆଜ।
ତମର ହାତ ଧରିକିରି ମୁଁ କହୁଛି, ଚାରି ସୁତ ଭ୍ରାତ ଆଣିଦେବ ମତେ।
ହଁ। ହଁ।
ଚାରି ହେଲା କଣ ନା ରୋହିଣୀ।
ରୋହିଣୀ।
ରୋହିଣୀ ସୁତ ହେଲେ କିଏ ସେ? ବଳରାମ। ବଳରାମଙ୍କର ଭାଇ ହେଲେ କିଏ ସେ? ଭଗବାନ କୃଷ୍ଣ।
ହଁ।
ରାଧା ଦୂତିକା ମାନଙ୍କୁ କହୁଛି, କୃଷ୍ଣଙ୍କୁ ଟିକେ ମୋ ପାଖକୁ ଟିକେ ଆଣିଦେବନି?
ହଁ। ଆଣିଦଉନୁ।
କେମିତି କାରଣ ନଟକୁଟିଆ କଥା ଗୁଡାକ ହଉଛି ଏଠି, ନାଇଁ କି?
ହୁଁ। ହୁଁ।
ସେତେବେଳେ ଭଞ୍ଜ କବି କେମିତି ଖଞ୍ଜ ଉପରେ ପ୍ରମାଣ ଦେଇଛନ୍ତି ମା।
ହଁ।
ଦୂତିକା ମାନେ ସଜ ହେଇଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ ଯାଇକରି ଆଣିବା ପାଇଁ।
ହଁ। ଆଚ୍ଛା।
ଏଇଟା ହେଲା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଚଉପଦୀରେ କହିବେ।
ଆଚ୍ଛା।
ହେଲେ ଭଗବାନ କୃଷ୍ଣ ଆଉ କଣ କରିଥିଲେ?
କଣ?
ନଟକୁଟିଆ କେମିତି କାମ କରୁଛି ଜାଣିଛ ନା? କହିବି?
କିପରି କୁହ?
ଏ ଆଗ କେତେ ନଟ କୁଟ ଜାଣେ
କିଏ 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 କିଏ?
କଳା କହ୍ନାଇଲ, କେତେ ନଟ କୁଟ ଜାଣେ କଳା କହ୍ନାଇଲ, କେତେ ନଟ କୁଟ ଜାଣେ। ହଉ କଳା କହ୍ନାଇ ଯା କେତେ ନଟ।
କଳା କହ୍ନାଇ ଗୋ କେତେ ନଟ କୁଟ ଜାଣେ।
ପତିବ୍ରତା ଛଡ଼ାଇଲେ ଗୋ, ପତିବ୍ରତା ଛଡ଼ାଇଲେ ବାଙ୍କେ ଓ ନାଇଁ ଯା କେତେ ନଟ କୁଟ ଜାଣେ କହ୍ନାଇ ଯା କେତେ ନଟ କୁଟ ଜାଣେ
କଳା କହ୍ନାଇ ଯା କେତେ କଳା କହ୍ନାଇ ଯା କେତେ ନଟ କୁଟ ଜାଣେ।
କହ୍ନାଇ ଯା କେତେ ନଟ।
କଳା କହ୍ନାଇ ଯା କେତେ ନଟ କୁଟ ଜାଣେ।
ଆହୁରି ରାଧା କରନେ ଗୁମାନ ଗୋ ଭାଙ୍ଗିବାକୁ ନନ୍ଦନାନ।
ହଁ।
ଏ ମା ରାଧା କରନେ ଗୁମାନ ଗୋ ଭାଙ୍ଗିବାକୁ ନନ୍ଦନାନ। କାଚରା ବିସରି ଗଲି, କାଚରା ବିସରି ଗଲି, କାଚ ପିନ୍ଧାଇ ଯା
କେତେ ନଟ କୁଟ ଜାଣେ।
କଳା କହ୍ନାଇ ଯା କେତେ ନଟ କୁଟ ଜାଣେ।
କଳା କହ୍ନାଇ ଯା କେତେ ନଟ କୁଟ ଜାଣେ। କଳା କହ୍ନାଇ ଯା କେତେ ନଟ କୁଟ ଜାଣେ।
ମଣିମା, ଭଗବାନ କୃଷ୍ଣ ଦିନକରେ କାଚର ବେଶଟାକୁ ଧାରଣ କରି ସେ ରାଧାଙ୍କ ନିକଟକୁ ଯାଇ ରାଧାଙ୍କର ହସ୍ତ ଧରି ତାକୁ କାଚ ମଧ୍ୟ ପିନ୍ଧେଇ ଦେଇଥିଲେ ଲୋକ।
ହଁ। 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 ହଁ।
ସେ କେମିତି କାରଣ ନଟ ଗୋଟିଏ କାମ କରୁଛନ୍ତି।
କେମିତି କିଆର ନୁହଁ?
ଆଉ ଦିନକରେ ଭଗବାନ କୃଷ୍ଣ କଣ କରିଛନ୍ତି?
କଣ କରିଥିଲେ?
ଏ ନା ଦିନେ କହିଲେ ଶବରୀ ବିକି ଗଲେ ଶୁଆ ସାରି, ଦିନେ କହିଲେ ଶବରୀ ବିକି ଗଲେ ଶୁଆ ସାରି।
ହଁ।
ସବରୀ ବିକି ଗଲେ ଶୁଆ ସାରି। ଦିନେ କହିଲେ ଶବରୀ ବିକି ଗଲେ ଶୁଆ ସାରି।
ରାଧାଙ୍କୁ ଦେଇ ଆସିଲେ, ରାଧାଙ୍କୁ ଦେଇ ଆସିଲେ ମୂଲନ କହିଲ
ଲନ।
କେତେ ନଟ କୁଟ ଜାଣେ। କଳା କହ୍ନାଇ ଯା କେତେ ନଟ କୁଟ।
କେତେ ନଟ କୁଟ ଜାଣେ।
ଛୁଆ ଗୋଟିଏ ଶାରୀଟିଏ ତାଙ୍କୁ ଦେଇ ଦେଇଛନ୍ତି।
ଆଚ୍ଛା।
ପଇସା ପତ୍ର କିଛି ହେଲେ ନାହିଁ।
କିଛି ନେଲେନି।
କେମିତି ସେ ନାଟକ ଟିକେ କାମ କରୁଛନ୍ତି?
ହଁ, ସତରେ।
ଆଉ ଦିନେ କରି ଭଗବାନ କୃଷ୍ଣ କଣ କରିଛନ୍ତି?
କଣ କରିଥିଲେ?
ଏ ନା ଦିନେ କହିଲେ ମାଲିଆଣୀ ଫୁଲ ବିକି ଗଲେ ପୁଣି, ଦିନେ କହିଲେ ମାଲିଆଣୀ ଫୁଲ ବିକି ଗଲେ ପୁଣି।
ହଁ।
ରାଧା ଗଳେ ଫୁଲ ମାଳ, ରାଧା ଗଳେ ଫୁଲ ମାଳ ଦିନେ ଲମ୍ବାଇ ଯା କେତେ ନଟ କୁଟ
ରାଧା ଜାଣି କଳା
କହ୍ନାଇ ଯା କେତେ ନଟ କୁଟ ଜାଣି। ଭଗବାନ କୃଷ୍ଣ ଦିନକରେ ମାଲିଆଣୀ ବେଶଟାକୁ ଧାରଣ କରି ରାଧାଙ୍କ ନିକଟକୁ ଯାଇ ରାଧାଙ୍କର ଗଳାରେ ଗୋଟିଏ ଫୁଲ ହାରଟିଏ ପିନ୍ଧେଇ ଦେଇଥିଲେ ବାବା।
ହଁ। ହଁ। ଆଚ୍ଛା।
କେମିତି ସେ ନଟ ଗୋଟିଏ କାମ କରୁଛି ଦେଖୁଛ।
ହଁ।
ଆଉ ଦିନେ କରି ଭଗବାନ କୃଷ୍ଣ କଣ କରୁଛନ୍ତି?
କଣ କଲେ?
ନା ଦିନେ ନାପିତୁଣି ବେଶେ, ଦିନେ ନାପିତୁଣି ଯାଇ ରାଧା ପାଦେ ଲାଖା ଦେଇ,
ନାପିତୁଣି ବେଶେ ଗାଇ ରାଧା ପାଦେ ଲାଖା ଦେ।
ନାପିତୁଣି ବେଶେ ଯାଇ ରାଧା ପାଦେ ଲାଖା ଦେଇ,
ନାପିତୁଣି ବେଶେ ଯାଇ ରାଧା ପାଦେ ଲାଖା ଦେଇ।
କୃଷ୍ଣ ନାମ ପଢି ରାଧା, କୃଷ୍ଣ ନାମ ପଢି ରାଧା
ହୋଇଲେ ବାଇ ଯା କେତେ ନଟ କୁଟ ଜାଣି କଳା କହ୍ନାଇ ଯା କେତେ ନଟ
ଲୋ ନଟ କୁଟ ଲୋ କେତେ ନଟ କୁଟ ଜାଣି। ମଣିମା, ନାପିତୁଣି ବୋଲେ ତମେ କଣ ବୁଝିଲ? ନାପିତୁଣି ବୋଲେ ଭଗବାନ ଦିନେ ଭଣ୍ଡାରୁଣୀ ବେଶ ହେଲେ।
ଆଚ୍ଛା।
କଣ ହେଲେ?
ଭଣ୍ଡାର।
ଭଣ୍ଡାରୁଣୀ ବେଶ ଧାରଣ କରି ରାଧାଙ୍କ ନିକଟକୁ ଗଲେ।
ହଁ। ହଁ।
ରାଧାଙ୍କର ପାଦରେ ଯାଇକିରି ଅଳତା ଯାଇକିରି ଲଗେଇ ଦେଇଥିଲେ।
ହଁ।
ସେ କେମିତି ଗାର ନଟକୁଟିଆ କାମ କରୁଛନ୍ତି
ହଁ ହଁ।
ଲେଖି ଦେଇଥିଲେ। ଆହୁରି କୃଷ୍ଣ କୃଷ୍ଣ ମଧ୍ୟ ଲେଖିଦେବା ସକାଶୁ ରାଧା ଖାଲି କୃଷ୍ଣ ନାମ ପଢି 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 ସେ ବାୟା ବାତୁଳ ହେଇଗଲେ ଏକାଥରେ।
ହଁ। ହଁ।
ବାୟାଣୀ ହେଇଗଲେ ପୁରା। ଆଉ ଦିନେ କରି ଭଗବାନ କୃଷ୍ଣ ଶେଷରେ କଣ କରୁଛନ୍ତି ଜାଣିଛ?
ହଁ। କଣ କଲେ?
ନା ଶେଷରେ ଯୋଗୀ ହୋଇଲେ ରାଧାଙ୍କ ପାଶେ ମିଳିଲେ,
ଶେଷରେ ଯୋଗୀ ହୋଇଲେ ରାଧାଙ୍କ ପାଶେ ମିଳିଲେ।
ପାଶେ ଶେଷରେ ଯୋଗୀ ହୋଇଲେ
ରାଧାଙ୍କ ପୁରେ ମିଳିଲେ। ଶେଷରେ ଯୋଗୀ ହୋଇଲେ ରାଧାଙ୍କ ପୁରେ ମିଳିଲେ।
ମାନ ଭିକ୍ଷା ମାଗି ନେଲେ, ମାନ ଭିକ୍ଷା ମାଗି ନେଲେ, ସତ୍ୟ କରାଇ ଯା କେତେ
ନଟ କୁଟ ଜାଣି କଳା କହ୍ନାଇ ଯା କେତେ ନଟ କୁଟ ଜାଣି।
କଳା କହ୍ନାଇ ଯା କେତେ
କୁହନ୍ତୁ ତ।
ଶେଷରେ ଯୋଗୀ ବେଶଟାକୁ ଧାରଣ କରି ରାଧାଙ୍କ ନିକଟକୁ ଯାଇ ସେ ମାନ ଅଭିମାନଟାକୁ ସେ ମାଗିଥିଲେ ନା, ଭିକ୍ଷା ରୂପରେ ମାଗିଥିଲେ।
ହଁ। ହଁ। ଆଚ୍ଛା। ହଁ।
ଭଗବାନ କୃଷ୍ଣ କେମିତି ସେ ନାଟକଟିଏ କାମ କରିଛନ୍ତି ନା? ଆଉ ତମେ କେମିତି କହୁଛ ଆମ ଭାଇ ଶ୍ରୀକୃଷ୍ଣ ନଟକୁଟିଆ ନାହିଁ ବୋଲି?
ଦୂତ, ମୋ ଭାଇ ମାନ ଅଭିମାନ ଗୁମନକୁ ଭଙ୍ଗନ କରିବା ପାଇଁ ଏସବୁ ନାନାଦି ବେଶ ଧାରଣ କରିଥିଲେ।
ନା। ରାଧାଙ୍କର ମାନ ଓହୋ।
ପ୍ରକୃତରେ ମୋ ଭାଇ ନଟକୁଟିଆ ନୁହନ୍ତି ଦୂତ।
ଓହୋ, ରାଧାଙ୍କର ମାନ ଅଭିମାନ ଗୁମାନ ଭାଙ୍ଗିବା ପାଇଁ ଭଗବାନ ଶ୍ରୀକୃଷ୍ଣ ଏହିପରି ନଟକୁଟିଆ କାମ କରୁଥିଲେ।
ହଁ।
କିନ୍ତୁ ସେ ପ୍ରକୃତିରେ ନଟକୁଟିଆ ନାହିଁ।
ପ୍ରକୃତରେ ନୁହନ୍ତି।
ତମ ଭାଇ ଭଲ ନାଇଁ କି?
ଭଲ।
ଯିବି ଆମ ଆଜ୍ଞା କହିବି।
ହଁ, ତମ ମା।
ନାଇଁ, ଆମ ଆଜ୍ଞା କହିବି ବୋଲି କହିଲି ନା ଆଜ୍ଞା।
ହଁ।
ଭଗବାନ ଶ୍ରୀକୃଷ୍ଣ ରାଧାଙ୍କର ମାନ ଅଭିମାନ ଗୁମାନ ଭାଙ୍ଗିବା ପାଇଁ ଏହିପରି ସେ ନଟକୁଟିଆ କାମ କରୁଥିଲେ ଆଜ୍ଞା।
ହଁ। ଆଚ୍ଛା ଆଚ୍ଛା। ହଁ।
କିନ୍ତୁ ସେ ପ୍ରକୃତିରେ ନଟକୁଟିଆ ନୁହନ୍ତି।
ଆଚ୍ଛା ଆଚ୍ଛା।
ଆଜ୍ଞା।
ଆରେ ଯିବ।
ରଖ ନାହିଁ କରଣ ପାହାନ୍ତିଆ ସମୟ ହେଲାଣି, ଆଉ କାଣା ନାହିଁ କରୁଛ? ରଖ।
ଆବଶ୍ୟକ ନାହିଁ।
ରଖ।
ଆରେ ନାହିଁ।
ରଖୁନ ନାହିଁ।
ଆରେ ନାହିଁ।
ହେଁ?
ନା।
ଏଇଟା ଇଏ ରଖିବନି, ଯାହା ବୋପା ରଖିବ, ଇଏ ରଖିବନି।
ଏ
ରଖ ଆଜ୍ଞା, ନାଇଁ କର।
ନାହିଁ।
ରଖିବନି। ନହେଲେ ଏ ପିଲାଟାକୁ ରଖ।
ନା ନା।
ତିନିଟି ଯାକ ପିଲାକୁ ମୋର କୋଉଟା ହେଲେ କାଇଆ ଅଛି କି? ମୋର ଏଡ଼େ ସୁନ୍ଦର ପିଲାମାନେ ଗୋଟେ ଚାଉଳରେ ଗଢା, ଯିଏ ହେଲେ ପିଲାମାନଙ୍କୁ ବିନା ଯୌତୁକ ହେଲେ ନେଇଯିବ। ଇଏ ମୁଁ ଦେଇକିଆ, ମୁଁ ସେ ଦେଇକିଆ
ହଁ।
20-20 ହଜାର ଦେଲେ ଦେବି ନା।
ଆରେ ଅଚ୍ୟୁତ, ଆରେ ଯେତେ ପ୍ରକାର ବୁଝେଇ କହିଲେ ମତେ କଦାପି ଗ୍ରହଣ କରିବି ନାହିଁ। ଆଉ କୋଉ ଦେଶ ନେଇ ଆସୁଛନ୍ତି ବୁଝି କରି ଆସ।
ପଚାରିବି ଆଉ। ନାଇଁ, କୋଉ ଉଦ୍ଦେଶ୍ୟ ପଚାରି ଗୋଟେ ପଦୁରି ପଚାରିଦେବି ଆଉ। ଏ ମା।
ହଁ।
ଦେଖ, ତମେ ଫଳୁଡ଼ି ଆଣିବି ବୋଲି କହିଲ।
ହଁ।
ପ୍ରଥମରେ ତ କହିଲ କଥା ପଦୁରି ହେଇ ବୋଲି।
ହଁ।
ପ୍ରଥମ ଦ୍ୱିତୀୟରେ କହିଲ ଦର୍ଶନ କରିବେ।
ହଁ।
ତୃତୀୟରେ କହିଲ ଫଳୁଡ଼ି ଆଣିଛି ବୋଲି।
ହଁ।
ଆଉ ସେ ଫଳୁଟାକୁ ତ ନାଇଁ କରୁଛୁ।
ହଁ।
ଆଉ ତମେ ଆଉ କଣ ଉଦ୍ଦେଶ୍ୟ ନେଇକି ଆସିଛ?
ହଁ।
କଣ?
ପ୍ରତିହାର ଅର୍ଜୁନଙ୍କ ନିକଟକୁ ପ୍ରୀତି ଭାବ ନେଇ ଆସିଅଛି।
ହଁ। ଅର୍ଜୁନଙ୍କ ନିକଟକୁ ନା ପକେ ହର
ମାନୁନି।
ନା ହେଲା ପ୍ରୀତି ଚାଖିଛୁ?
ମୁଁ କେମିତି ଚାଖିବି? ମୁଁ ଚାଖିନି।
ଆଁ? ପ୍ରୀତି ପାଇଁ ଆସିକି ପ୍ରୀତି ଚାଖିଛୁ? ଅଧରାତ୍ରି ଏମିତି ପ୍ରୀତି ଚାଖିବା ପାଇଁ ଆଇଛୁ?
ମୁଁ ପ୍ରୀତି ଚାଖିନି ହେଲେ ତମେ ଯାଇ ଆଜ୍ଞାଙ୍କୁ କୁହ ମୁଁ ପ୍ରୀତି ଭାବ ନେଇକି ଆସିଛି।
ନାଇଁ,
କୁହ ଯାଇକି ମୁଁ ଆଉ ତମେ କୁହ।
ମୁଁ ଯାଇକିରି କହିବି? ମୁଁ ଯିବି କହିବି?
ହଁ, ତମେ ଯାଅ କୁହ।
ଯିବି। ହଡ଼ ହଡ଼ିଆକିରି ପେଲିଲା ନା ଝିଅ।
ଆଉ କଣ ଯିବି ବା ଯିବି ବା କହି ଏଇଠି ଅଛ।
ଭଙ୍ଗା ଗୋଟାରେ ମୁଁ ନାଟ କରୁଛି, ହଡ଼ହଡ଼ିଆକିରି ପେଲି ଦଉଛି, କୁଆଧିରେ ଗୋଟା ଭାଙ୍ଗିଗଲା। ମୋ ବାପା ମାକୁ ମୁଁ ଗୋଟିଏ ବୋଲିକିରି ପୁଅ
ଏ ଯୋଡ଼େ ତିନିଟା ହେଲନି କାଣେ?
ପେଲି ଦଉଛି, ଏମିତି ହଡ଼ହଡ଼ିଆକିରି ପେଲି ଦଉଛି। କଣ ଲୋ ଝିଅ?
ଏ ବାପା ମା।
ଠିଆ ଠିଆରେ ଏମିତି ଲଗେଇ ଲଗେଇକିରି ପେଲି ଦଉଛୁ।
ଆଉ ଯାଅ ନା।
ନାଇଁ କରୁଥିଲି, ନୌକର କାମ କରିଲି ନାଇଁ କରୁଥିଲି।
ବିଜନେସ କର, ବେପାର କରିବ।
ଆଖୁ ମୂଳା ସବୁ ଲଗେଇଥିଲି ଯେ ଗୋଟେ ଥର ବଢିଆ ହେଇକିରି ସବୁ ପଳେଇଲା। ମୁଁ ଆଉ କିଛି ହେଲାନି।
ଭାସି ପଳେଇଲା।
20-30 ହଜାର ଟଙ୍କା ଲୋକସାନି ହେଇଗଲା। ମୁଁ ହେଲେ ଆଉ କରିବିନି। ଆଉ ଆଖୁ ଲଗେଇଥିଲି।
ଏ ସେମିତି କହୁନ।
ଆଖୁ ହେ ଆଖୁ ଲଗେଇଥିଲି କହିଲି ନା। ତୁମେ କାହିଁକି ହଉଛ ସବୁବେଳେ ମୋ ଉପରେ ରାଇ ଘାଇ ହେଲା ଭଳିଆ ହଉଛ? ହଁ ଆଜ୍ଞା।
ହଁ।
ସେ ଆପଣଙ୍କ ନିକଟକୁ ପ୍ରୀତି ସକାଶେ ଆସିଛନ୍ତି ଆଜ୍ଞା।
ହଁ, ଆଶ୍ଚର୍ଯ୍ୟ କଥା।
ଆପଣ ତାକୁ ପ୍ରୀତି ଦାନ ଦେଇ ସ୍ଥାନରେ ବିଦା କରନ୍ତୁ।
ବ୍ରହ୍ମପୁର ଯାଅ ଆସ।